ରାସ୍ତା ନାହିଁ, ପାଣି ନାହିଁ, ଭୋଟ ଦେବୁ କଣ ପାଇଁ? ଏପରି ନାରା ଦେଇ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତ ଶିବଶଙ୍କର ସାହି ବାସିନ୍ଦା। ଭୋଟ ବର୍ଜନ ନିଷ୍ପତ୍ତିରେ ଏକ ପୋଷ୍ଟର ମଧ୍ୟ ଗାଁ ମଝିରେ ଲଗାଇ ଅଭିନବ ପ୍ରତିବାଦ କରିଛନ୍ତି। ସାହିରେ ଶତାଧିକ ପରିବାର କାହିଁ କେତେ କାଳୁ ବସବାସ କଲେଣି, କିନ୍ତୁ ଗାଁକୁ ଭଲ ରାସ୍ତା ଖଣ୍ଡିଏ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଗାଁରେ ପାନୀୟ ଜଳ ପାଇଁ ଗୋଟିଏ ନଳକୂପ ରହିଛି, ଯାହା ସମସ୍ତଙ୍କୁ ପାଣି ଯୋଗାଇବାରେ ଅସମର୍ଥ। ଏଣୁ ସାହି ପଡ଼ିଶାଙ୍କ ଉପରେ ନିର୍ଭର କରି ଚଳୁଛନ୍ତି ଏମାନେ। ପ୍ରତ୍ୟେକ ନିର୍ବାଚନରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ପାଇ ଭୋଟ ଦିଅନ୍ତୁ, କିନ୍ତୁ ନିର୍ବାଚନ ପରେ ଅବସ୍ଥା ଓ ସମସ୍ୟା ଯେଉଁଠିକି ସେଇଠି। ସବୁବେଳେ ନିର୍ବାଚନରେ ଭୋଟ ଦେଇ ସରପଞ୍ଚ, ୱାର୍ଡ ମେମ୍ବରକୁ ଜିତାଉଛନ୍ତି, କିନ୍ତୁ ସମସ୍ୟା ସମାଧାନ ହେଉନାହିଁ। ତେଣୁ ଚଳିତ ନିର୍ବାଚନରେ ସାହିବାସୀ ଭୋଟ ଦାନରୁ ବିରତ ରହିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ରାସ୍ତା ନାହିଁ, ପାଣି ନାହିଁ, ଭୋଟ ଦେବୁ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି, ଯାହାର ଉତ୍ତର ଏବେ ନିର୍ବାଚିତ ପ୍ରତିନିଧି, ଆଶାୟୀ ପ୍ରାର୍ଥୀ ଓ ପ୍ରଶାସନକୁ ମତଦାନ ପୂର୍ବରୁ ଦେବାକୁ ହେବ, ଅନ୍ୟଥା ଭୋଟ ଦାନରୁ ବିରତ ରହିବେ ଏମାନେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।